ମୁଁ ସେତେବେଳେ ଦରମା 147 ଟଙ୍କା ଦରମାରେ ମୁଁ କି ବା ପାଇଲଟ୍ ହେବି, ସିଭିଲ୍ ପାଇଲଟ୍। ସେତେବେଳେ ଘଣ୍ଟା ପ୍ରତି 44 ଟଙ୍କା ଥିଲା ଫ୍ଲାଇଂ ଟ୍ରେନିଂ ପାଇଁ, ମାତ୍ର 44 ଟଙ୍କା। ମୁଁ ମନେ ମନେ ଭାବିଲି 3-3 ଘଣ୍ଟା ଲେଖେ ଶିଖିଯିବି, ଏମିତି କରିକି ବୋଧେ ପାଇଲଟ୍ ହେଇଯିବି। ଏଇଥିପାଇଁ ଆରମ୍ଭ କଲି। ମୁଁ ପ୍ରଥମେ ଗଲି ଆସାମ, ତେଜପୁର ପାଖରେ ଆସାମ ଗୌହାଟୀ, ଆସାମ ଫ୍ଲାଇଂ କ୍ଲବ୍। ସେମାନେ ମୋତେ କହିଲେ, ତମେ ଏୟାରଫୋର୍ସରେ କାମ କରୁଛ, ୱିଦାଉଟ୍ NOC ତମେ ସିଭିଲ୍ ଫ୍ଲାଇଂ କରିପାରିବନି। ତାପରେ ମୁଁ ଆସିଲି ବେଙ୍ଗଲ, ବେହାଲା, ସେଠି ବି ସେଇ କଥା କହିଲେ। ତାପରେ ମୁଁ ଆସିଲି ଓଡ଼ିଶା। ଓଡ଼ିଶା ଫ୍ଲାଇଂ କ୍ଲବ୍ ସେତେବେଳକୁ ବନିଯାଇଥିଲା GATI, Government Aviation Training Institute. ଏଠି ଯେ ବସ୍ ଥିଲା ସେ ମୋତେ କହିଲା, ମୁଁ ଜାଣିବା ଦରକାର ନାହିଁ, ତୁ ବି ମଧ୍ୟ କହିବା ଦରକାର ନାହିଁ ମୋତେ ଯେ ତୁ ଏୟାରଫୋର୍ସରେ ଚାକିରି କରିଛୁ, ସିଭିଲିଆନ୍ ହିସାବରେ ତୁ ଜଏନ୍ କର, ଫ୍ଲାଇଂ ଆରମ୍ଭ କର। ତେଣୁ ଓଡ଼ିଶାରେ ମୁଁ ଫ୍ଲାଇଂ ଆରମ୍ଭ କଲି। ଆଉ ଗଭର୍ଣ୍ଣମେଣ୍ଟ ଆଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର SPL, student pilot licence, ମୋର ହେଉଛି ନମ୍ବର 1।